ଆଜି ଘୋଷଣା ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନାଁ। ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକରେ କରାଯିବ ନେତା ନିର୍ବାଚନ। ପର୍ଯ୍ୟବେକ୍ଷକ ଭାବେ ପହଞ୍ଚିଲେ ଅମିତ ଶାହା, ମୋହନ ମାଝୀ। ତାମିଲନାଡୁରେ ଘଡ଼ିକେ ଛୁଟୁଛି ଘୋଡ଼ା। ଡିଏମ୍କେ ଏଆଇଏଡିଏମ୍କେ ମିଶି ସରକାର ଗଠନ କରିବାକୁ ଉଦ୍ୟମ। ଟିଭିକେ କହିଲା, ତାକୁ ସୁଯୋଗ ନ ମିଳିଲେ ଦଳର ବିଧାୟକ ଦେବେ ସମୂହ ଇସ୍ତଫା। ଆଇଏସ୍ଆଇ ଟାର୍ଗେଟରେ ଥିଲା ମନ୍ଦିର, ସେନା ଶିବିର ଏବଂ ଢାବା। ପାକିସ୍ତାନ ସମର୍ଥିତ ସେହଜାଦ ଭଟ୍ଟି ମଡ୍ୟୁଲର 9 ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ପାକିସ୍ତାନ ସ୍ଥିତ ହ୍ୟାଣ୍ଡଲର୍ସକୁ ପଠାଉଥିଲେ ଭିଡିଓ। ନାସିକ ଟିସିଏସ୍ ମାମଲାର ମୁଖ୍ୟ ଅଭିଯୁକ୍ତ ନିଦା ଖାନ ଗିରଫ। ବିରୋଧରେ ରହିଛି ଯୌନ ନିର୍ଯାତନା ଏବଂ ବଳପୂର୍ବକ ଧର୍ମାନ୍ତରୀକରଣର ଅଭିଯୋଗ। 9ଟି ଏତଲା ଆଧାରରେ ଏପର୍ଯ୍ୟନ୍ତ 8 ଜଣ ହୋଇସାରିଲେଣି ଗିରଫ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଚାନ୍ଦିପୁରରେ ସ୍ୱଦେଶୀ ଗ୍ଲାଇଡ୍ ଅସ୍ତ୍ର ତାରାର ସଫଳ ପରୀକ୍ଷଣ। ଶତ୍ରୁ ଦେଶକୁ ମାତ୍ ଦେବା ପାଇଁ ବାୟୁସେନା ଏବଂ ଡିଆରଡିଓର ମିଳିତ ପ୍ରୟାସ। ହାଣ୍ଟା ଭାଇରସ ବ୍ୟାପିଥିବା ବିଦେଶୀ ଜାହାଜରେ ଥିଲେ 2 ଜଣ ଭାରତୀୟ। ଭୟଙ୍କର ସ୍ଥିତି ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। ସଂକ୍ରମଣ ବ୍ୟାପିବାର ଭୟ ଘନୀଭୂତ। ଏବଂ ଆଇପିଏଲ୍କୁ ହନି ଟ୍ରାପ୍ର ଭୟ। ଖେଳାଳିଙ୍କ ସୁରକ୍ଷା ନେଇ ବିସିସିଆଇ ପକ୍ଷରୁ ସମସ୍ତ 10 ଫ୍ରାଞ୍ଚାଇଜ୍କୁ କଡ଼ା ଚେତାବନୀ। ଅଘଟଣ ଏଡ଼ାଇବା ଲାଗି ହୋଟେଲ ରୁମ୍କୁ ଅଜଣା ବ୍ୟକ୍ତିଙ୍କର ପ୍ରବେଶ ଉପରେ ରୋକ।